ଜେଇଇ ମେନ୍ ପରୀକ୍ଷା ସ୍ଥଗିତ। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ। ଦେଶରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆସନ୍ତା 24ରୁ 28 ତାରିଖରେ ହେବାକୁ ଥିବା ପରୀକ୍ଷା ସ୍ଥଗିତ। ଜଣେ ପରେ ଜଣେ ଖେଳାଳି ଆକ୍ରାନ୍ତ ହେବା ପରେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ସ୍ଥଗିତ ରହିଲା ଆଇପିଏଲ୍। 14ତମ ସଂସ୍କରଣ ସ୍ଥଗିତ ନେଇ ସୂଚନା ଦେଲେ ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଲା। ଜୈବ ବଳୟରେ ଥାଇ ସୁଦ୍ଧା ଖେଳାଳିଙ୍କୁ ଛୁଇଁଲା କରୋନା। ପୁଣି ସାମ୍ନାକୁ ଆସିଲା ଡ୍ୟୁଟି ପ୍ରତି ଡାକ୍ତରଙ୍କ ଗଭୀର ନିଷ୍ଠା। ବାପାଙ୍କ ଜୁଇ ଜାଳିବାର 24 ଘଣ୍ଟା ପରେ ଡାକ୍ତରଖାନାକୁ ଫେରିଲେ ଏମ୍କେସିଜିର ଡାକ୍ତର ନିହାର ରଞ୍ଜନ ସାହୁ। କରୋନାରେ ବାପାଙ୍କ ମୃତ୍ୟୁ ପରେ ଅନ୍ତିମ ସଂସ୍କାର ସାରି କୋଭିଡ ହସ୍ପିଟାଲ ଡ୍ୟୁଟିରେ ଯୋଗଦେଲେ ଡାକ୍ତର। ଦେଶରେ କରୋନା ସଂକ୍ରମଣକୁ ନେଇ ସୂତ୍ର ମଡେଲର ସାନି ଆକଳନ। ଆଗାମୀ 24 ଘଣ୍ଟା ମଧ୍ୟରେ ଶୀର୍ଷ ଛୁଇଁବା ସମ୍ଭାବନା। ଗାଣିତିକ ମଡେଲ ଆଧାରରେ ଆକଳନ କଲେ ଆଇଆଇଟି କାନପୁର ବିଶେଷଜ୍ଞ ଦଳ। ମେ 14ରୁ 18 ମଧ୍ୟରେ 40 ଲକ୍ଷ ଛୁଇଁବ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା। ଅନୁଗୁଳରେ ପୁଣି ଜଣେ କରୋନା ଆକ୍ରାନ୍ତଙ୍କ ଆତ୍ମହତ୍ୟା। ପଜିଟିଭ୍ ଚିହ୍ନଟ ପରେ ବେକରେ ରସି ଦେଇ ଜୀବନ ହାରିଲେ ଛେଣ୍ଡିପଦାର ଯୁବକ। ସାମାଜିକ କଟକଣା, ପାରିବାରିକ ବୋଝରେ ମାନସିକ ଭାରସାମ୍ୟ ହରାଇ ନେଲେ କଠୋର ନିଷ୍ପତ୍ତି। ସ୍କୁଲ ମିଶ୍ରଣକୁ ନେଇ ସରକାରଙ୍କୁ ବଡ଼ ଝଟକା। 20ରୁ କମ୍ ଉପସ୍ଥାନ ଥିବା ସ୍କୁଲର ମିଶ୍ରଣ ନେଇ ସରକାରଙ୍କ ବିଜ୍ଞପ୍ତିକୁ ରଦ୍ଦ କଲେ ହାଇକୋର୍ଟ। ରାୟକୁ ସ୍ୱାଗତ କଲା ଓଡ଼ିଶା ଅଭିଭାବକ ମହାସଂଘ।